ଯଦି ଭରସା ଭଗବାନଙ୍କ ଉପରେ ଅଛି, ତେବେ ଭାଗ୍ୟରେ ଯାହା ଥିବ ତାହା ମିଳିବ। ଯଦି ଭରସା ନିଜ ଉପରେ ଅଛି, ତେବେ ଭଗବାନ ସେଇଆ ଦେବେ ଯାହା ତୁମେ ଚାହିଁବ। ଏ ଦୁନିଆରେ କାହା ଉପରେ ବିଶ୍ୱାସ କର କି ନ କର, କିନ୍ତୁ ଭଗବାନଙ୍କ ଉପରେ ସବୁବେଳେ ବିଶ୍ୱାସ କର। କାରଣ ଏ ଦୁନିଆର ଲୋକ ରଙ୍ଗ ବଦଳାଇ ଦିଅନ୍ତି, କିନ୍ତୁ ଭଗବାନ ସମୟ ବଦଳାଇ ଦିଅନ୍ତି। ତାଙ୍କ ପାଖରେ କୃତଜ୍ଞ ରହିବା ଦରକାର। ମଣିଷ ଭାଗ୍ୟରେ ଯାହା ଥାଏ ତାହା ହିଁ ଘଟିଥାଏ, ତାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ବିଜ୍ଞାନର ଅଗ୍ରଗତି ଘଟିଥିଲେ ବି ମଣିଷ ଜୀବନକୁ ରକ୍ଷା କରିପାରୁନି। ସୃଷ୍ଟିକର୍ତ୍ତା ହେଉଛନ୍ତି ନିର୍ଦ୍ଦେଶକ, ଆମେମାନେ ଜଣେ ଜଣେ କଳାକାର। ଆମ ହାତରେ ସ୍ମାର୍ଟଫୋନ୍ ଥାଉ କି ନଥାଉ, ମୁହଁରେ ସ୍ମାଇଲ୍ ରହିବା ଦରକାର। କାରଣ ମଣିଷ ସ୍ମାର୍ଟଫୋନ୍ ଧରିଲେ ସ୍ମାର୍ଟ ହୁଏ ନା, ମୁହଁରେ ସ୍ମାଇଲ୍ ରହିଲେ ସ୍ମାର୍ଟ ହୋଇଥାଏ। ତେଣୁ ସଦାସର୍ବଦା ହସ ହସ ମୁହଁରେ ରହିବା ଦରକାର। ଅନ୍ୟମାନଙ୍କୁ ଭରପୁର ସମ୍ମାନ ଦେବା ଦରକାର। ଅନ୍ୟକୁ ସମ୍ମାନ ଦେଲେ ଆମକୁ ସମ୍ମାନ ମିଳିଥାଏ। ସବୁକିଛି ସହିଯାଉଥିବା ଲୋକ କେବେ ବୋକା ହୋଇନଥାନ୍ତି। ତାଙ୍କ ଜିଭ ଉପରେ ସଂସ୍କାରର ଲଗାମ ଲାଗିଥାଏ। ନହେଲେ ଯିଏ ଶୁଣିପାରେ ସିଏ ମଧ୍ୟ ଶୁଣାଇପାରେ। ତେଣୁ ସବୁକିଛି ନିଷ୍ପତ୍ତି ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ସେ ଯାହା କରିବେ ତାହା ଅପୂରଣୀୟ। ଆମେ ଚାହିଁଲେ କାହାର କ'ଣ କରିପାରିବା?